ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, ଶନିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବର୍ଷା ବଦଳରେ ପ୍ରବଳ ଖରା, ପୁରୀରେ ତାପମାତ୍ରା 36 ଡିଗ୍ରୀ। ଆଜି ପୁରୀରେ ପ୍ରବଳ ଖରା, ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। 1896ରୁ 2022 ମଧ୍ୟରେ, ଅର୍ଥାତ୍ 126 ବର୍ଷ ମଧ୍ୟରେ ଏହା ଅଗଷ୍ଟ ମାସର ଦ୍ୱିତୀୟ ସର୍ବୋଚ୍ଚ ଦିନ ତାପମାତ୍ରା। 1972 ମସିହା ଅଗଷ୍ଟ 1ରେ ପୁରୀ ସହରରେ ସର୍ବୋଚ୍ଚ ଦିନ ତାପମାତ୍ରାରେ ସର୍ବକାଳୀନ ରେକର୍ଡ ହେଉଛି 36.8 ଡିଗ୍ରୀ ଆକଳନ କରାଯାଇଥିଲା। 4 ଅଗଷ୍ଟ 2018ରେ 35.8 ଡିଗ୍ରୀ ରେକର୍ଡ ହୋଇଥିଲା। ବର୍ଷା ବଦଳରେ ଟାଏଁ ଟାଏଁ ଖରା, ଏତେ ଯେ ଜମି ବତର ଗାୟବ, ଚାଷୀ ଚିନ୍ତା ବଢ଼ିଲାଣି। ଆଉ 4 ଦିନ ଏମିତି ଖରା ହେଲେ ତଳି ଝାଉଁଳି ଯିବ, ପାଣିପାଗ ପୂର୍ବାନୁମାନ କହୁଛି। ଏବେ ସେମିତି ବିଶେଷ ବର୍ଷା ନାହିଁ। ମୌସୁମୀ ସକ୍ରିୟ କରାଉଥିବା ନିମ୍ନ ଚାପରେଖା ମନସୁନ ଟ୍ରଫ୍ ଉତ୍ତରକୁ ଘୁଞ୍ଚି ଯାଇଛି। ପୁଣି ତଳକୁ ଖସିଲେ ଓଡ଼ିଶାରେ ବର୍ଷା ହେବ। ପରବର୍ତ୍ତୀ ଖବର, ମଶା ମାରିବ ଡ୍ରୋନ୍। ମଶା ବଂଶ ବୃଦ୍ଧି ରୋକିବାକୁ ଡ୍ରୋନ୍ ବ୍ୟବହାର କରିବ ବିଏମସି। ମଶା ମାରିବ ଡ୍ରୋନ୍। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଏମସି ମଶା ବଂଶ ବୃଦ୍ଧି ରୋକିବାକୁ ଡ୍ରୋନ୍ ବ୍ୟବହାର କରିବ। ଏନେଇ ସୂଚନା ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ରାଜଧାନୀରେ ବଢ଼ୁଥିବା ଡେଙ୍ଗୁ ସଂଖ୍ୟାକୁ ନଜରରେ ରଖି ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ମଶା ମରା ରାସାୟନିକ ସ୍ପ୍ରେ କରାଯିବ। ବିଶେଷ ଭାବେ ଅପହଞ୍ଚ ଜଳ ଉତ୍ସଗୁଡ଼ିକରେ ଏହି ଔଷଧ ସ୍ପ୍ରେ କରାଯିବ। ଗତବର୍ଷ ମଧ୍ୟ ବିଏମସି ପକ୍ଷରୁ କିଛି ସ୍ଥାନରେ ଡ୍ରୋନ୍ ବ୍ୟବହାର କରାଯାଇ ଔଷଧ ସ୍ପ୍ରେ କରାଯାଇଥିଲା। ସେହିପରି ସାପ୍ତାହିକ ଡ୍ରାଏ ଡେ ପାଳନ କରାଯାଉଛି। ଅଗଷ୍ଟ 15ରୁ ଅମାନିଆଙ୍କଠୁ ଜରିମାନା ଆଦାୟ କରିବ ବିଏମସି। ଯେଉଁମାନଙ୍କ ଘରେ କିମ୍ବା ଘର ଆଖପାଖରେ ମଶା ଲାର୍ଭା ଉତ୍ପତ୍ତି ହେଉଛି, ତାଙ୍କୁ ସଫା ନକଲେ ଫାଇନ୍ ଆଦାୟ କରିବ ବିଏମସି। ତେଣୁ ଜନସାଧାରଣ ମଶା ବଂଶ ବୃଦ୍ଧି ରୋକିବାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଏମସି ମେୟର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଏହି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇବା ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରନ୍ତୁ। ଏହାପରେ ନ୍ୟୁ ଫାର୍ମର ଅପସନରେ କ୍ଲିକ୍ କରି ନିଜ ନାମକୁ ରେଜିଷ୍ଟ୍ରେସନ କରନ୍ତୁ। ତେବେ ରୁରାଲ ଫାର୍ମର ରେଜିଷ୍ଟ୍ରେସନ ନା ଅର୍ବାନ ଫାର୍ମ ରେଜିଷ୍ଟ୍ରେସନ ବିକଳ୍ପ ଚୟନ କରିବା ବେଳେ ଧ୍ୟାନ ରଖନ୍ତୁ। ଏହାପରେ ନିଜର ଆଧାର, ମୋବାଇଲ ନମ୍ବର ଦେଇ ରାଜ୍ୟ ଚୟନ କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ ଏବଂ ଓଟିପି ଦେଇ ରେଜିଷ୍ଟ୍ରେସନ ଅପସନକୁ ଯାଆନ୍ତୁ। ଏଠାରେ ମଗାଯାଇଥିବା ସମସ୍ତ ତଥ୍ୟ ଡିପୋଜିଟ୍ କରନ୍ତୁ। ଏହାପରେ ଆଧାର ଅଥେଣ୍ଟିକେସନ ପରେ ଡକୁମେଣ୍ଟ ଅପଲୋଡ଼ କରିବା ପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆବେଦନ ସ୍ୱୀକାର ହେବା ପରେ କନଫର୍ମ ମେସେଜ ପାଇପାରିବେ। ସୂଚନା ଥାଉକି, ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 15ତମ କିସ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଖୁସି ଖବର। 4373 ଗ୍ରାମ ପଞ୍ଚାୟତରେ ହେବ ବ୍ୟାଙ୍କ।
ରାଜ୍ୟର 4373 ଗ୍ରାମ ପଞ୍ଚାୟତରେ ଏବେ ବ୍ୟାଙ୍କ ନାହିଁ। ଏହିସବୁ ଅଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 500 କୋଟି ଟଙ୍କାର ବଜେଟକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି। State Bank of India, Punjab National Bank, UCO Bank, Union Bank of India, Bank of Baroda O bank of India ସହ ସମନ୍ୱୟ ରକ୍ଷା କରି ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଜରିଆରେ ସିଏସପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ। ବ୍ୟାଙ୍କିଂ ସେବା ପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଘର ଯୋଗାଇ ଦେବେ। ଏହାଛଡ଼ା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଓ 3 ବର୍ଷ ପାଇଁ ରେକରିଂ ଖର୍ଚ୍ଚ ମଧ୍ୟ ବହନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଓଡ଼ିଶା ମିଲେଟ୍ ମିଶନ ପାଇଁ ରାଜ୍ୟ କ୍ୟାବିନେଟ 2687 କୋଟି 45 ଲକ୍ଷର ବଜେଟକୁ ଅନୁମୋଦନ କରିଛନ୍ତି। 2023-24ରୁ 2026-27 ଆର୍ଥିକ ବର୍ଷ ପାଇଁ ଏହି ଅର୍ଥ ଅନୁମୋଦିତ ହୋଇଛି। 2017-18ରେ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଜପତି, ମାଲକାନଗିରି, ନୂଆପଡ଼ା ଓ ରାୟଗଡ଼ାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏବେ ରାଜ୍ୟର 19ଟି ଜିଲ୍ଲାର 142ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ରାଜ୍ୟ ଯୋଜନା ଓ ଡିଏମ୍ଏଫ୍ ଜରିଆରେ ଅର୍ଥର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଆଜିଠୁ 14 ତାରିଖ ମଧ୍ୟରେ କଟକ ପାରାଦୀପ ରେଳ ଲାଇନରେ 13 ଟ୍ରେନ୍ ବାତିଲ। କଟକ ଏବଂ କନ୍ଦରପୁର ରେଳ ଷ୍ଟେସନ ମଧ୍ୟରେ ଅଟୋ ସିଗ୍ନାଲ କାମ ଚାଲିଛି। ଆଜିଠୁ 14 ତାରିଖ ଯାଏଁ ବାତିଲ ହୋଇଛି 13ଟି ଟ୍ରେନ୍। ଅଟୋ ସିଗ୍ନାଲିଂର ଆଧୁନିକୀକରଣ କାର୍ଯ୍ୟ ଟ୍ରେନ୍ ଚଳାଚଳର କ୍ଷମତାକୁ ବହୁ ପରିମାଣରେ ବୃଦ୍ଧି କରିବ ବୋଲି ସୂଚନା ରହିଛି। ଏବେ 3 ଦିନ ଭୁବନେଶ୍ୱର କଟକ ନିର୍ଗୁଣ୍ଡି ରେଳ ସେକ୍ସନରେ ଟ୍ରେନ୍ ସେବା ପ୍ରଭାବିତ ହେବ। ବାତିଲ ହୋଇଥିବା ଟ୍ରେନ୍ ତାଲିକାରେ ରହିଛି ଜନଶତାବ୍ଦୀ ଟ୍ରେନ୍ ସମେତ ପାସେଞ୍ଜର ଟ୍ରେନ୍। ବାକି ଟ୍ରେନ୍ ନରାଜ ମାର୍ଥାପୁର ହୋଇ ଗଡ଼ିବ। ନିକଟରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିଗ୍ନାଲ ଜନିତ ତ୍ରୁଟି ରହିଥିବା ରେଳମନ୍ତ୍ରୀ କହିଥିଲେ। ଏହାପରେ ରେଳ ବିଭାଗ ସିଗ୍ନାଲ ବ୍ୟବସ୍ଥାକୁ ମଜବୁତ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ତିନିଟି ନୂଆ ରୁଟରେ ଗଡ଼ିବ ମୋ ବସ୍। ତିନିଟି ନୂଆ ରୁଟରେ ଗଡ଼ିବ ମୋ ବସ୍। କ୍ରୁଟ୍ ପକ୍ଷରୁ ସୁଆଣ୍ଡୋ, ଜଟଣୀ ଓ ନିଆଲକୁ ମୋ ବସ୍ ସେବା ଯୋଗାଇ ଦିଆଯିବ। ରୁଟ୍ ନମ୍ବର 64ରେ ମୋ ବସ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ବରମୁଣ୍ଡା ବସଷ୍ଟାଣ୍ଡ ଦେଇ ଜଟଣୀ ଗେଟ୍ ପର୍ଯ୍ୟନ୍ତ ଯିବ। ସେହିପରି ରୁଟ୍ ନମ୍ବର 63ରେ ଗାଡ଼ି ବରମୁଣ୍ଡା ଆଇଏସ୍ବିଟିରୁ ପାହାଲ ଦେଇ ନିଆଳି ପର୍ଯ୍ୟନ୍ତ ଯିବ। ରୁଟ୍ ନମ୍ବର 62ରେ ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରି ପିପିଲି ବଜାର ଦେଇ ସୁଆଣ୍ଡୋ ପର୍ଯ୍ୟନ୍ତ ଯିବ। ଏହି ତିନିଟି ରୁଟରେ ଆଜିଠାରୁ ବସ୍ ଗଡ଼ିବ। ବହୁଦିନ ଧରି ଏହି ରୁଟରେ ମୋ ବସ୍ ଚଲାଇବା ପାଇଁ ଦାବି ହୋଇ ଆସୁଥିଲା। ଏନେଇ କ୍ରୁଟ୍ ପକ୍ଷରୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ମୋ ବସ୍ ସେବା ଯୋଗାଇ ଦିଆଯିବ। ଫଳରେ ତିନି ଅଞ୍ଚଳବାସୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଋଣ ବୋଝରେ ଫସିଥିବା ପାକିସ୍ତାନ ଭାରତକୁ ସାହାଯ୍ୟ ମାଗୁଛି। ଭାରତରୁ ଔଷଧ ନେବ ପାକିସ୍ତାନ। ଋଣ ବୋଝରେ ଫସିଥିବା ପାକିସ୍ତାନ ଭାରତକୁ ସାହାଯ୍ୟ ମାଗୁଛି। ଭାରତୀୟ ଔଷଧ ଉପରୁ ପାକିସ୍ତାନ ପ୍ରତିବନ୍ଧକ ହଟାଇଛି। ଋଣ ବୋଝରେ ଫସିଥିବା ପାକିସ୍ତାନ ଏବେ ଭାରତରୁ ଔଷଧ ଆମଦାନୀ କରିବ। ଏନେଇ ପାକିସ୍ତାନ ରେଗୁଲେଟରୀ ଅଥରିଟି ଗୁରୁବାର ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ ସ୍ପଷ୍ଟ ହୋଇଛି ଯେ ଆବଶ୍ୟକତା ଅନୁଯାୟୀ ଉଭୟ ଡାକ୍ତରଖାନା ଓ ରୋଗୀ ଭିତରରୁ ଔଷଧ ଆମଦାନୀ କରିପାରିବେ। କ୍ୟାନ୍ସର, ସ୍ନାୟୁ ତଥା ମାନସିକ ରୋଗର ଔଷଧ, ଟିକା ସହ ସହଜରେ ପାକିସ୍ତାନରେ ଉପଲବ୍ଧ ହେଉନଥିବା ଔଷଧ ଭାରତରୁ ଆମଦାନୀ କରିହେବ। ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନରେ କିଛି ଦିନ ତଳେ ଭୀଷଣ ଖାଦ୍ୟ ଓ ଔଷଧ ଅଭାବ ଦେଖାଦେଇଥିଲା। ଆର୍ଥିକ ଅନାଟନ କାରଣରୁ ବିଦେଶରୁ ଔଷଧ ଆମଦାନୀ କରିବା ପାକିସ୍ତାନ ପାଇଁ କାଠିକର ପାଠ ଥିଲା। ପାକିସ୍ତାନର ଅର୍ଥନୀତି ଆହୁରି ବିପଥଗାମୀ ହେବା ପରେ ଔଷଧ ଆମଦାନୀକୁ ନେଇ ଭାରତ ଉପରେ ଲାଗିଥିବା ସମସ୍ତ ପ୍ରତିବନ୍ଧକ ହଟିଛି। ଦିନକୁ ଦିନ ପାକିସ୍ତାନର ସ୍ଥିତି ଖରାପ ହେବାରେ ଲାଗିଛି। ପାକିସ୍ତାନ ଏବେ ବିଭିନ୍ନ ଦେଶରୁ ସାହାଯ୍ୟ ଲୋଡୁଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ବିକାଶର ଅନୁଧ୍ୟାନ, ଗ୍ରାଉଣ୍ଡରେ 5ଟି ସଚିବ ମାରାଥନ ସମୀକ୍ଷା। ମୟୂରଭଞ୍ଜରେ ବିକାଶର ଅନୁଧ୍ୟାନ କରିବାକୁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ଯଶୀପୁର ନିର୍ବାଚନ ମଣ୍ଡଳୀର ମାହାରଦା ପଲସା ମିନି ଷ୍ଟାଡିୟମରେ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 10,000ରୁ ଅଧିକ ଲୋକଙ୍କ ଠାରୁ ଅଭିଯୋଗ ଗ୍ରହଣ କରିଛନ୍ତି। ଏସ୍ଏଚ୍ଜି ମା, ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ଏହି ସମୟରେ 5ଟି ସଚିବଙ୍କୁ ଉତ୍ସାହର ସହିତ ସ୍ୱାଗତ କରିଥିଲେ ଜନସାଧାରଣ। ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେବା ସହିତ ସପ୍ତାହକରେ ଧାର୍ମିକ ଅନୁଷ୍ଠାନ ପାଇଁ ହୋଇଥିବା ଦାବି ପୂରଣ ହେବ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଚୟନକୁ ନେଇ ବ୍ଲକ ପରିସରରେ ଉତ୍ତେଜନା। ବାର୍ଦ୍ଧକ୍ୟ ଭତ୍ତା ଚୟନକୁ ନେଇ ବ୍ଲକ ପରିସରରେ ଉତ୍ତେଜନା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଘେରିଲେ ହିତାଧିକାରୀ ଏବଂ ଜନପ୍ରତିନିଧି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବହୁ ହିତାଧିକାରୀ ପଞ୍ଜୀକୃତ କରିଥିଲେ, କିନ୍ତୁ ସେଥିରେ ଥିବା ବିଭାଗୀୟ ଅଧିକାରୀମାନେ ବହୁ ହେରଫେର କରିଥିବା ଅଭିଯୋଗ ହୋଇଛି। 60 ବର୍ଷର ବହୁ ହିତାଧିକାରୀଙ୍କୁ ମଞ୍ଜୁର ହେଇଥିବା ବେଳେ 65ରୁ 70 ବର୍ଷର ବହୁ ହିତାଧିକାରୀଙ୍କୁ ମଞ୍ଜୁର ହେଇନାହିଁ, ଯାହା ପାଇଁ ଆଜି ବ୍ଲକ ପରିସରରେ ଆଜି ବହୁ ହିତାଧିକାରୀ ଆସି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌରାଙ୍ଗ ସାମଲଙ୍କୁ ଘେରିଥିଲେ।